ଭଦ୍ରକରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଓଡ଼ିଶା ବ୍ରିଜ୍ ଓ କନଷ୍ଟ୍ରକ୍ସନ କର୍ପୋରେସନର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପ୍ରଦୀପ କୁମାର ରଥଙ୍କ ଓଡ଼ିଶାର ବିଭିନ୍ନ ସ୍ଥାନରେ ଥିବା 12ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ତନ୍ମଧ୍ୟରୁ ଭଦ୍ରକ ଜିଲ୍ଲାର ନିଜ ପୈତୃକ ବାସଭବନ ସମେତ ତିନି ଗୋଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରାଯାଇଛି। ଭଦ୍ରକ ସହରସ୍ଥିତ ଆଚାର୍ଯ୍ୟ ନଗରରେ ଥିବା ତିନି ମହଲା ବିଶିଷ୍ଟ ଘରେ ଚଢ଼ାଉ କରାଯାଇଛି। ଯାଜପୁର ଭିଜିଲାନ୍ସ ଡିଏସ୍ପି ସୁଶ୍ରୀ ଲେଙ୍କାଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଚଢ଼ାଉରେ ସାମିଲ ହୋଇଛନ୍ତି। ଆଚାର୍ଯ୍ୟ ନଗର ସ୍ଥିତ ଘରେ ଭଡ଼ା ରହୁଥିବା ଭଡ଼ାଟିଆଙ୍କ ସହିତ ଆଲୋଚନା ହୋଇ କିଛି ତଥ୍ୟ ହାସଲ କରିବା ସହିତ ବିଭିନ୍ନ କାଗଜପତ୍ର ଯାଞ୍ଚ କରିଛନ୍ତି। ସେହିପରି ରାନ୍ଦିଆ ଶାସନସ୍ଥିତ ତାଙ୍କ ସମ୍ପର୍କୀୟଙ୍କ ଘର ଏବଂ ଭଦ୍ରକ ଜିଲ୍ଲା ଆଗରପଡ଼ା ସ୍ଥିତ ନିଜ ପୈତୃକ ଘରେ ଭିଜିଲାନ୍ସ ଟିମ୍ ଦ୍ୱାରା ଛାନଭିନ୍ କରାଯାଇଛି। ଏହି ଦୁଇ ଜାଗାରେ କଟକ ଭିଜିଲାନ୍ସର 7 ଜଣିଆ ଟିମ୍ ଚଢ଼ାଉ କରୁଥିବା ଜଣାଯାଇଛି। ତେବେ ଚଢ଼ାଉ ଜାରି ରହିଥିବାରୁ ଠାବ ହୋଇଥିବା ସମ୍ପତ୍ତି ସମ୍ପର୍କରେ ସବିଶେଷ ତଥ୍ୟ ଜଣାପଡ଼ିନାହିଁ। ସମାଜ ଦେଖିବ, ଗିରଫ ହୋଇଥିବା ଯନ୍ତ୍ରୀ ବାବୁ ଜଣକ ଜେଲରେ ରହୁଛନ୍ତି ନା ମୁଖ୍ୟ କାର୍ଯ୍ୟାଳୟରେ ବସେଇ ଦିଆଯାଉଛି, ଚାକିରିରୁ ଛଟେଇ ହେଉଛନ୍ତି ନା ପ୍ରଥମେ ସସ୍ପେଣ୍ଡ ହୋଇ ପରେ ପ୍ରମୋସନ ନେଉଛନ୍ତି, ତାହା ହିଁ ସମୟ କହିବ। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।